ଏଇଟା ଆମର ରେଗୁଲାର ପାଇଁ, ମୁଖ୍ୟତଃ ରେଗୁଲାର ପାଇଁ। ଏହାକି ଯେ ଆମେ 7 ବର୍ଷ ହେଲାଣି ଆମେ ଚାକିରି, ଆମ 45 ବର୍ଷରୁ ଏଇ କଣ୍ଡିସନ୍ ଥିଲା, 45 ବର୍ଷରୁ ଆମେ ଚାକିରିରେ ଜଏନ୍ କରୁଛୁ, ପୁରା ଆପଏଣ୍ଟମେଣ୍ଟ ନେଇଛୁ, କିନ୍ତୁ ଆଜି ଏ ପର୍ଯ୍ୟନ୍ତ ଆମକୁ ରେଗୁଲାର କରାଯାଇନି। ଆମେ 10,000 ଟଙ୍କାରେ ଦରମାରେ ଆମେ କରୁଛୁ।
କେତେ ବର୍ଷ ହେଲାଣି ଆପଣ ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
8 ବର୍ଷ ହେଇଗଲାଣି, ଆମେ ଫାଷ୍ଟ ବ୍ୟାଚ୍ରେ କରିଥିଲୁ।
ଆପଣ ଯୋଉ ଆଜି ଆପଣଙ୍କର ଯାହା ବି ଆଜି ଆପଣଙ୍କର ଦାବି ରହିଛି, କାହା ପାଖରେ ଆପଣ ଶୁଣାଣି ପାଇଁ
ଆମେ ମୁଖ୍ୟମନ୍ତ୍ରୀ ସରକାର, ନବୀନ ସରକାର ପାଖରେ, ନବୀନଙ୍କ ପାଖରେ କରୁଛୁ।
ଏ ବାବଦରେ କେତେ ଥର ଆପଣ ଆନ୍ଦୋଳନ କରିଛନ୍ତି କି ନିଜର?
ଆମେ ଆନ୍ଦୋଳନ କରିଛୁ, ରେଳ ମାନେ ଆମେ ଧାରଣା ବି ଦେଇଛୁ, କିନ୍ତୁ ଆମର କଥା ଶୁଣି ନାହାନ୍ତି ସେମାନେ।
ଧାରଣା ଦେଇଥିଲେ, ତାପରେ ରିଜଲ୍ଟ କ'ଣ ଆସିଲା? କ'ଣ କିଛି ଧାରଣା ଭାଙ୍ଗିଲେ କାହିଁକି?
ରିଜଲ୍ଟ କିଛି ଆସିନି। ଧାରଣା ଆମର ଯେଉଁ ସ୍କୁଲରେ ତାମାନେ ଆମକୁ ଛୁଟି ଦେଲେ ତ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।